ଭିଡ଼ିଓରେ ଆମେ ପ୍ରମାଣ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର 7ରେ ପ୍ରଶ୍ନମାଳାର 40 ନମ୍ବର ପ୍ରଶ୍ନ ତଥା ଶେଷ ପ୍ରଶ୍ନ। ପ୍ରଶ୍ନରେ ଦେଲା, ଯଦି sin theta plus sin square theta is equal to 1 ହୁଏ, ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ cos square theta plus cos to the power 4 theta is equal to 1। ତ ପ୍ରଥମେ ଆମକୁ ପ୍ରଶ୍ନରେ ଦେଇଛି sin theta plus sin square theta is equal to 1। ଏହାକୁ ଟିକେ ଆମେ ସରଳୀକୃତ କରିଦେବା। ଇମ୍ପ୍ଲାଇଜ୍ that sin ଥିଟାର ମୂଲ୍ୟ କ'ଣ ହେଇପାରିବ ନା 1 minus sin square theta plus sin square theta ପାର୍ଶ୍ୱ ପରିବର୍ତ୍ତନ କଲା, ତେଣୁକରି ଏହା ହେଇଗଲା 1 minus sin square theta। ଏହାପରେ ଆମେ କ'ଣ କରିପାରିବା ନା sin theta is equal to 1 minus sin square theta ପରିବର୍ତ୍ତେ ଆମେ କ'ଣ ଲେଖିଦେଇପାରିବା ନା cos square theta। କେମିତି ହେଲା ନା ଆମେ ବର୍ଗାନୁପାତ ସୂତ୍ରରେ ଦେଖିଥିଲେ sin square theta plus cos square theta is equal to 1। Cos square ଥିଟାର ମୂଲ୍ୟ କ'ଣ ହେଇପାରିବ ନା 1 plus sin square theta ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଗଲା ମାଇନସ୍ sin square theta। ତ ମୁଁ ଏଠି 1 minus sin square theta ଜାଗାରେ ଲେଖିଦେଲି cos square theta। ଏଠି ଥିଲା 1 minus sin square theta, ଏହା ପରିବର୍ତ୍ତେ ଲେଖିଦେଲି cos square theta। ବର୍ତ୍ତମାନ ଆମେ କ'ଣ କରିବା? ଉଭୟ ପାର୍ଶ୍ୱର ବର୍ଗ ନେଇଯିବା। ଉଭୟ ପାର୍ଶ୍ୱର ବର୍ଗ ନେଇଗଲେ sin ଥିଟାର ସ୍କୋୟାର ହେଇଯିବ sin square theta, cos square ଥିଟାର square ହେଇଯିବ cos to the power 4 theta। ଏଠି ଲେଖିଦେବା ଉଭୟ ପାର୍ଶ୍ୱର ବର୍ଗ ନେଲେ। ତ ଏଠି ଆମ ପାଖରେ ଆସିଗଲା ବର୍ତ୍ତମାନ sin square theta is equal to cos to the power 4 theta। ଏହି ମୂଲ୍ୟର ପରିବର୍ତ୍ତନ କରି ଆମେ ଏହାକୁ ପ୍ରମାଣ କରିବା। ତ ବର୍ତ୍ତମାନ ଆମକୁ ପ୍ରଶ୍ନରେ ଦେଇଛି କ'ଣ? Cos square theta plus cos to the power 4 theta is equal to 1। ତ ପ୍ରଥମେ ଆମେ LHS ଲେଖିଦେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମର ପ୍ରଶ୍ନରେ ଦେଲା cos square theta plus cos to the power 4 theta। ତ cos to the power 4 ଥିଟାରେ ମୁଁ କ'ଣ ଲେଖିଦେଇପାରିବି ନା ଆମେ ଆଗରୁ ପ୍ରମାଣ କରିଛେ, ଏହା ହେଇଯିବ sin square theta। ତ cos square ଥିଟାକୁ cos square theta ରହିଲା। ବର୍ତ୍ତମାନ cos to the power 4 theta ପରିବର୍ତ୍ତେ ମୁଁ ଏଠି ଲେଖିଦେବି sin square theta। ବର୍ତ୍ତମାନ ବର୍ଗାନୁପାତ ସୂତ୍ରରେ ମଧ୍ୟ ଆମେ ଦେଖିଛେ sin square theta plus cos square theta is equal to 1। ଏଠି ମଧ୍ୟ ଅଛି cos square theta plus sin square theta, ତ ଏହା ହେଇଯିବ 1। ତ RHS ରେ ଦେଇଥିଲା 1 ବୋଲି ପ୍ରମାଣ କରିବାକୁ, ଆମ ପାଖରେ ବର୍ତ୍ତମାନ 1 ପଳେଇ ଆସିଲା, is equal to RHS ଲେଖିଦେବା, ପ୍ରମାଣ କରିଦେଲେ, ତେଣୁ ପ୍ରୁଭ୍ଡ ବୋଲି ମଧ୍ୟ ଆମେ ଲେଖିଦେବା।